ଏବେ ଆଧାର କାର୍ଡ଼କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଧାର କାର୍ଡ଼ରେ ବଦଳିଲା ନିୟମ। ଆଧାର କାର୍ଡ଼ରେ ବଡ଼ ପରିବର୍ତ୍ତନ ଆଣିଲେ ସରକାର। ବନ୍ଦ ହେଲା ଆଧାର କାର୍ଡ଼ ଅସ୍ଥାୟୀ ସେବା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିନେବେ। ଭାରତରେ ଆଧାର କାର୍ଡ଼ ଲୋକଙ୍କର ପରିଚୟର ସବୁଠୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ପ୍ରାୟ ସମସ୍ତ ସରକାରୀ କାମ ପାଇଁ ଏବଂ ଅନେକ ବେସରକାରୀ କାମ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହ ଜନିତ ଏକ ବଡ଼ ପରିବର୍ତ୍ତନ ହେଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଧାର କାର୍ଡ଼ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଏ। ଆଧାର କାର୍ଡ଼ ତିଆରି ନ ହେବା ପର୍ଯ୍ୟନ୍ତ ଏହି ନମ୍ବର ଏକ ଟେମ୍ପରାରୀ ଡକ୍ୟୁମେଣ୍ଟ ଭାବରେ କାର୍ଯ୍ୟ କରେ। ପୂର୍ବରୁ ଏହି ନମ୍ବର ଅନେକ ଜାଗାରେ ଆଧାର କାର୍ଡ଼ ପରି ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ଆଧାର କାର୍ଡ଼ ତିଆରି କରିବା ସମୟରେ ଆପଣଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମଲେଖା ଆଇଡି ନେଇଥିବେ। ଏହା ଏକ ଅସ୍ଥାୟୀ ଆଇଡି, ଯାହା ଆଧାର କାର୍ଡ଼ ତିଆରି ହେବା ପୂର୍ବରୁ ଦିଆଯାଏ। ଆଧାର କାର୍ଡ଼ ନଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ଏବେ ଆୟକର ବିଭାଗ ଏକ ନୂଆ ନିୟମ ଜାରି କରିଛି, ଯାହା ଅନୁଯାୟୀ ପ୍ୟାନ୍ କାର୍ଡ଼ ତିଆରି ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଯଦି ଆଧାର କାର୍ଡ଼ ଉପଲବ୍ଧ ନଥିଲା, ନାମଲେଖା ଆଇଡି ବ୍ୟବହାର କରି ପ୍ୟାନ୍ କାର୍ଡ଼ ମଧ୍ୟ ତିଆରି କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ହୋଇପାରିବ ନାହିଁ। ସେହିପରି ଆୟକର ରିଟର୍ଣ୍ଣ ମାନେ ଆଇଟିଆର୍ ଦାଖଲ ପାଇଁ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ନାମଲେଖା ଆଇଡି ବ୍ୟବହାର କରି ଆଇଟିଆର୍ ମଧ୍ୟ ଦାଖଲ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ମଧ୍ୟ ବନ୍ଦ କରାଯାଇଛି। ତ ଏହା ଥିଲା ଆଧାର କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଖବର। ଏବେ ପ୍ୟାନ୍ କାର୍ଡ଼ ତିଆରିଠାରୁ ଆରମ୍ଭ କରି ଆଇଟିଆର୍ ଦାଖଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।